ପାଡୁଆ ପୋଲିସକୁ ମିଳିଛି ବଡ଼ ସଫଳତା। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଡୁମୁରିଗୁଡ଼ା ଗ୍ରାମରୁ ଗଚ୍ଛିତ ଥିବା ଗଞ୍ଜେଇ ଗଚ୍ଛିତ ଥିବା ଏକ ଗୋଦାମ ଗୃହକୁ ଆତର୍କିକ ଭାବେ ପାଡୁଆ ପୋଲିସ ଚଢ଼ଉ କରି ବିପୁଳ ମାତ୍ରାରେ ଗଞ୍ଜେଇ ଜବତ କରିଛି। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର, ପାଡୁଆ ଥାନା ଆଇଆଇସି ସରୋଜ କୁମାର ମଲ୍ଲିକଙ୍କ ଏକ ଦୁଇ ଜଣିଆ ଟିମ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଡୁମୁରିଗୁଡ଼ା ଗ୍ରାମ ବନମାଳୀ ଘରୁ ଚଢ଼ଉ କରିଥିଲା। ପୋଲିସର ଚଢ଼ଉ ସମୟରେ ଘର ମାଲିକ ବନମାଳୀ ପୋଲିସକୁ ଆଖିରେ ଧୂଳି ଦେଇ ଚମ୍ପଟ ମାରି ଦେଇଥିବା ବେଳେ ପୋଲିସ ସେଇଠୁ ଥିବା ଜବତ ଗଞ୍ଜେଇକୁ ଜବତ କରିଛି। ପାଖାପାଖି 19ରୁ 20 ବସ୍ତା ଗଞ୍ଜେଇ ଜବତ କରିଥିବା ବେଳେ ଏହାର ବଜାର ମୂଲ୍ୟ 50ରୁ 60 ଲକ୍ଷ ହେବ ବୋଲି ଜଣାପଡ଼ିଛି। ତେବେ ସେହି ଚଢ଼ଉ ସମୟରେ ଏକ ମାଓବାଦୀ ଅଞ୍ଚଳ ହୋଇଥିବାରୁ ପୋଲିସ ପାଇଁ ଏତେ ସହଜ ନଥିଲା। ହେଲେ ପୋଲିସର ଏ ଚଢ଼ଉ ନେଇ ଅଞ୍ଚଳବାସୀ ଏବେ ଖୁସି ବ୍ୟକ୍ତ କରିଛନ୍ତି। ନନ୍ଦପୁରରୁ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।